ବିଜେପି ପକ୍ଷରୁ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ସିଓ ଅଫିସରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଟୋକନ ରିନ୍ୟୁ କରିବା ସହ ବରଗଡ଼ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ଖୋଲା ଆକାଶ ତଳେ ପଡ଼ିଥିବା ଧାନ ଉଠାଇବାକୁ ବିଜେପି ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଧାରଣାରେ ବିଜେପି କର୍ମୀ କହିଛନ୍ତି।
ଆମର ଦାବି ହଉଛେ କି ସମସ୍ତ ପଶ୍ଚିମ ଓଡ଼ିଶାର ଧାନ ମାର୍କେଟ ୟାର୍ଡ ଉଠାଯାଉ। ଓଡ଼ିଶା ସରକାର ଯେନ୍ ଟାର୍ଗେଟ ଦେଇଥିଲେ, ସେ ଟାର୍ଗେଟ ଏବେ ଫିଲ୍ଅପ୍ ହେଇଗଲାନ ବୋଲିକିରି କହୁଛନ୍। ଲେକିନ୍ ଆମର କହିବାର ଅଛି କି ଯେନ୍ ଚାଷୀମାନଙ୍କର ଧାନ ମାର୍କେଟ ୟାର୍ଡ ମାନକେ ପଡ଼ିଛେ, ସେଟା କାହାର ଧାନ? ଚାଷୀର ଧାନ କି ଅନ୍ୟ ଆଡ଼ୁ ଧାନ ଆସିଛେ? ଆମେ କିଛି ଦିନ ତଲେ ବରଗଡ଼ ଜିଲ୍ଲା ଥିନ୍ ବାହାରୁ ଧାନ ଆସବାର ସୂଚନା ବି ମିଳିଥିଲା। ମୋର ଅଧ୍ୟକ୍ଷତା ଥିନ୍ ମୁଁ କିଛିଟା ଟ୍ରକ୍ ବି ସିଜ୍ କରାହେଇଥିଲା। କାଲିକା ଆମେ ଆରଡିସିକେ ଭେଟବା ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ନେତା, ଏମପି, ଏମଏଲଏ ତାଙ୍କର ନେତୃତ୍ୱ ଥିନ୍ ଆରଡିସି ଅଫିସ ଘେରୋ କରାହେଇଥିଲା। ଆରଡିସି ଅଫିସ ଘେରୋ ପରେ ସମସ୍ତ ନେତାମାନଙ୍କୁ ଥାନାନୁ ଅଟକ କରିକରି ଜେଲ୍ ଭରା ହେଲା। ଏବେ ଏତେବେଲେ ତକ୍ ଆରଡିସି ଆସିକରି ଭେଟବା ନୁହେଁ ତେଲ କିଛି ସମାଧାନ ନୁହେଁ ତେଲ। ଆମର ଦାବି ହେଉଛି କି ଯେତେ ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କର ମାର୍କେଟ ୟାର୍ଡ ନ ଉଠବା, ତାଙ୍କର ବ୍ୟବସ୍ଥା କରା ନେବା, ସେତେବେଳେ ତକ୍ ଭାରତୀୟ ଜନତା ପାର୍ଟି ଧାରଣା ଥିନ୍ ବସିଥିବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବାଲିଅନ୍ତା ବ୍ଲକର ଅଞ୍ଜିରା ଏବଂ ପୁରୁଣା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ତଥା ରାଜ୍ୟରେ 14,379 ସରକାରୀ ବିଦ୍ୟାଳୟ ବନ୍ଦ ହେବା ବିରୁଦ୍ଧରେ ବିଦ୍ୟାଳୟ ସୁରକ୍ଷା କମିଟି ଓ ଏଆର୍ଡିଏସ୍ଓ ଭୁବନେଶ୍ୱର ସିଟି କମିଟି ତରଫରୁ ବାଳକାଟି ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗ ଦେଇଥିଲେ। ବିକ୍ଷୋଭ ସ୍ଥଳରେ ବାଲିଅନ୍ତା ବିଇଓ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ 14 ନମ୍ବର ଜୋନ୍ କଂଗ୍ରେସ ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କାକଟପୁର ନିର୍ବାଚନ ମଣ୍ଡଳୀର ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଅସ୍ତରଙ୍ଗ, କାକଟପୁର ଏବଂ ଗୋପ ବ୍ଲକ ସଭାପତି ବିପିନ ମହାନ୍ତି, ମାନସ ସେନାପତି, ପ୍ରଣୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଟଙ୍କା ନ ଦେବାରୁ ଖୁଡ଼ିକୁ ହତ୍ୟା କଲା ମଦ୍ୟପ ପୁତୁରା। ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତିଦେଲା ହତ୍ୟାକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କୁମୁଲେଇ ଗାଁ ଖଳିବେରଣା ସାହିରେ। ଗତ 8 ତାରିଖ ଦିନ ରାତିରେ ସ୍ୱର୍ଗତ ଡବର ପିଙ୍ଗୁଆଙ୍କ ସ୍ତ୍ରୀ ଶାନ୍ତି ପିଙ୍ଗୁଆଙ୍କ ପୁତୁରା ଡୁମ୍ବି ପିଙ୍ଗୁଆ ପ୍ରଥମେ ଟଙ୍କା ମାଗିଥିଲା। ସେ ଟଙ୍କା ନ ଦେବାରୁ ତାଙ୍କୁ ଏକ ଶାବଳରେ ପିଟି ପିଟି ହତ୍ୟା କରିଥିଲା। ତେବେ ପୋଲିସ ମୃତଦେହ ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଦୀନବନ୍ଧୁ ପିଙ୍ଗୁଆ ନା, ଘର ପିତ୍ତଳଦୁଆ, ମରବିଲ ପଞ୍ଚାୟତ। ମୋ ଖୁଡ଼ି 8 ଦିନ, ମାନେ 8 ତାରିଖରୁ ନିଖୋଜ ହେଇଥିଲା ମୋ ଖୁଡ଼ି ଇଏ ଶାନ୍ତି ପିଙ୍ଗୁଆ। ତାପରେ ବହୁତ ଖୋଜାଖୋଜି କଲୁ, ଆଉ ପାଇଲୁନି। ତାପରେ ଆମ ମିଟୁ କୁହନ୍ତି, ତାକୁ ପଚାରିଲୁ, ନାଇଁ ଏମିତି ସେମିତି ହେଇଛି ଆଉ ଭାଇ ମାରିଦେଇଛି ବୋଲି କହିଲା ଆମକୁ। ହଉ ଠିକ୍ ଅଛି। ଆଉ ତାପରେ ସାଙ୍ଗେ ସେମାନେ ମିଟୁକୁ ନେଇ ଆଉ ଯେଉଁ ମୋ ଭାଇକୁ ନେଇ ସେମାନେ ପୋତି ଦେଇଥିଲେ। ମୋ ଭାଇ ଯେଉଁଟା ମାରିଲା ଦୁମ୍ବି ପିଙ୍ଗୁଆ, ଦୁମ୍ବି ପିଙ୍ଗୁଆ ମାରି ଦେଇଥିଲା। ତାପରେ ମିଟୁକୁ ଧମକ ଦେଲା ଯେ ତମେ ଯଦି ମୋତେ ସାହାଯ୍ୟ ନ କରିବୁ ପୋତିବା ପାଇଁ, ତୋତେ ବି ମାରିଦେବି କହିଲା। ହଉ ଠିକ୍ ଅଛି, ସାହାଯ୍ୟ କରିବି। ଆଉ ତାପରେ ସିଏ ତାକୁ ନେଲା କଣ୍ଡାର କାଟିଣୀ ସାହିକୁ, ଏ ହୁଡ଼ି ଆର କରକୁ ନେଲେ। ତାପରେ ସେଇଠି ପୋତିଲେ, ପୋତିକି ଆସିଲେ। ତାପରେ ଏଫଆଇଆର୍ ଦିଆ ହେଇଥିଲା 20 ତାରିଖ ଦିନ। ତାପରେ ଗୋଲାଖାଲି ପୁଲିସ ସବୁ ଯାଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ସେବା ସମବାୟ ସମିତିଠାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ଅନୁସାରେ କ୍ୱିଣ୍ଟାଲ ପିଛା 3 କେଜି ଧାନ କଟଣୀ ବାଧ୍ୟତାମୂଳକ ଭାବରେ କରୁଥିବା ଅଭିଯୋଗ ହୋଇଛି। ଅଞ୍ଚଳରେ ରାଜନେତା କିମ୍ବା ପ୍ରଭାବଶାଳୀ ଲୋକଙ୍କ ଧାନ କିଣିବା ସମୟରେ ବିନା କଟଣୀରେ କିଣୁଥିବା କହିଛନ୍ତି ଜଣେ ସରପଞ୍ଚ। ପେକ୍ସ ସମ୍ପାଦକ ଦଲାଲ ସାଜିଥିବା ବେଳେ ବଳି ପଡୁଛନ୍ତି ନିରୀହ ଚାଷୀ। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲାର ଯୋଜନା ବୋର୍ଡ କମିଟି ପକ୍ଷରୁ ଚାନ୍ଦବାଲିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ନିୟମିତ ଭାବରେ ଜିଲ୍ଲା ସଦର ମହକୁମାରେ ଏହି ବୈଠକ ଅନୁଷ୍ଠିତ ହୋଇଆସୁଥିଲା। ତେବେ ଯୋଜନା ବୋର୍ଡର ଅଧ୍ୟକ୍ଷ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନୂତନ ଭାବେ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର କରି ଚାନ୍ଦବାଲି ପରି ଉପାନ୍ତ ଅଞ୍ଚଳରେ କରାଯାଇଛି। ତୃଣମୂଳ ସ୍ତରରେ ସମସ୍ୟାଗୁଡ଼ିକ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ ବୋଲି ଆଶା କରାଯାଉଛି।
ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ବୈଠକ ବସିଥିଲା। ଆମର ସରକାରଙ୍କ ତରଫରୁ ଗୋଟେ ପ୍ରାୟୋରିଟି ଦିଆହେଇଛି କନେକ୍ଟିଭିଟି। ତେଣୁ ଆମେ ଏକ୍ଜିକ୍ୟୁଟିଭ RD 1, 2 ଏବଂ ଆର୍ଆଣ୍ଡବିର ଏକ୍ଜିକ୍ୟୁଟିଭଙ୍କୁ ସ୍ପଷ୍ଟ ଭାବରେ କୁହାହେଇଛି ମଧ୍ୟ, ଯେଉଁ ଜାଗାରେ ପୋଲ ତିଆରି କାମ କରାହେଉଛି, ତାର ଆପ୍ରୋଚ୍ ରୋଡ଼ଟା ମଧ୍ୟ ଆଗରୁ ତାର ଯେଉଁ ପ୍ରୋସେସିଂ କାମ ଅଛି, ବ୍ରିଜ୍ କନଷ୍ଟ୍ରକ୍ସନ୍ ସହିତ ମଧ୍ୟ କରିବାର ଅଛି। ତ ସେମାନେ ଯେଉଁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି, ବା ଏଭିକ୍ସନ୍ କରିବାର ଅଛି, ସେଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣାଉଛନ୍ତି ପ୍ରଶାସନକୁ। ତେଣୁ ତାଙ୍କୁ ଆଉଥରେ ଆମେ ଅନୁରୋଧ କରୁଛୁ, ସେଗୁଡ଼ିକ ପୂର୍ବରୁ ଜଣାନ୍ତୁ। ଏବଂ ଜିଲ୍ଲା ସ୍ତରରେ ଆମେ ଗୋଟିଏ ସମନ୍ୱୟ କମିଟି ମଧ୍ୟ କରିଛୁ, ଯେଉଁଟାକି ପ୍ରତି ଫର୍ଟନାଇଟ୍ରେ ଥରେ ବସୁଛି ଏଡିଏମ୍ ରେଭିନ୍ୟୁଙ୍କର ଅଧ୍ୟକ୍ଷତାରେ, ଆଉ ଥରେ ଜିଲ୍ଲାପାଳ ନିଜେ ରହୁଛନ୍ତି। ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ିକ ମଧ୍ୟ ଆମେ ଅଗ୍ରାଧିକାରରେ ତାକୁ ସମସ୍ୟାକୁ ସମାଧାନ କରିବୁ, ଯାହାଦ୍ୱାରା କି କନେକ୍ଟିଭିଟି ପ୍ରୋବ୍ଲେମଟିର ଯାହା ସମସ୍ୟା ଅଛି ସମାଧାନ ହେଇପାରିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ପୁରୁଣା ବଜାର ସ୍ଥିତ ଜମା ମସଜିଦରେ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭଦ୍ରକ ଜମା ମସଜିଦର ଇମାମ ମୌଲାନା ସାଦିକ ହୋସେନଙ୍କ ଫତେହର କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ଏକ ସଭାର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଯୋଗଦାନ କରିଥିଲେ।
ଆଜି ଜାମା ମସଜିଦର ଯେଉଁ କୋଟିଏ ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ଜାମା ମସଜିଦର ଆଜି ତା'ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଇ କାର୍ଯ୍ୟକ୍ରମ R&B division କରିବ ଏବଂ ଟେଣ୍ଡର ସରିକି ତା କାର୍ଯ୍ୟକ୍ରମ ଅଲରେଡ଼ି ଆଜି ଶୁଭ ଦିଆଗଲା ଏବଂ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜଣାଉଛି, ସେ ପୁରୁଣା ବଜାର ଜାମା ମସଜିଦ, ସବୁଠୁ ପୁରୁଣା ମସଜିଦକୁ ଯେଉଁ କୋଟିଏ ଟଙ୍କାର ଅନୁଦାନ ଦେଇଛନ୍ତି।